ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ସାରା ସ୍ୱାଗତ। ଆପଣମାନେ କେବେ ଗୁଆଁର ଖାଇଛନ୍ତି? ଗୁଆଁର, ଯାହାକୁ ଇଂରାଜୀରେ ଆମେ କ୍ଲଷ୍ଟର ବିନ୍ସ ବୋଲି କହିଥାନ୍ତି, ହିନ୍ଦୀରେ ଗୱାର ଫଲି, ଆଉ ଆମ ଓଡ଼ିଶାର କେତେକ ଜାଗାରେ ଗୁଆଁର, ଆଉ କେଉଁଠି ଗୁଆଁରୁ ତ କେତେ ଜାଗାରେ ଗୁଆଁର ଶିମ୍ବ ବୋଲି କହିଥାନ୍ତି। ଏହି ଗୁଆଁରକୁ ନା ମୁଁ ଜାଣିବା ହିସାବରେ ବହୁତ ଲୋକ ଖାଇବାକୁ ପସନ୍ଦ କରନ୍ତିନି। କିଛି ଲୋକ ତ ୟାକୁ ଜଙ୍ଗଲ ଖାଦ୍ୟ ହିସାବରେ ମଧ୍ୟ ନେଇଥାନ୍ତି, ମାନେ ମଣିଷ ଖାଦ୍ୟର ତାଲିକାରେ ହିଁ ନିଅନ୍ତିନି। କିଛିଟା ପ୍ରଣାଳୀରେ ଯଦି ଗୁଆଁରକୁ ରୋଷେଇ କଲେ ସ୍ୱାଦର ତ ଭରପୁର ମଜା ଆମେ ପାଇବା, ତା ସହିତ ଏ ଗୁଆଁର ଶିମ୍ବର ଆମ ସ୍ୱାସ୍ଥ୍ୟଜନିତ ବହୁତ ହିଁ ଲାଭକାରୀ ଗୁଣ ରହିଛି। ଏଥିରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି, ଯେମିତି protein, fibre, carbohydrate, calcium, vitamin C, folic acid। ଏଥିରେ ଏତେ ମାତ୍ରାରେ ଅଛି ଯେ ଡକ୍ଟରମାନେ ଗର୍ଭବତୀ ମହିଳାଙ୍କ ପାଇଁ ମଧ୍ୟ ଏହା ବହୁତ ଭଲ ବୋଲି କହିଥାନ୍ତି। ତେବେ ଆସନ୍ତୁ, ଆଉ ଲେଟ୍ ନ କରିକି ଏ ଗୁଆଁରର ଗୋଟେ ବଢ଼ିଆ ରେସିପି ଦେଖିବା। ବେସର ଦିଆ ଭଜା ବନେଇବା ଆଜି ଆମେ। ତ ଗୁଆଁର ମୁଁ ଏଇଠି 400 ଗ୍ରାମ ଖଣ୍ଡେ ନେଇଛି, 4ଟା ଆଳୁ ନେଇଛି। ଆଳୁର ଚୋପା ଛଡ଼େଇକି ପାଣିରେ ରଖିଦେଇଛି। ଗୁଆଁରକୁ ମଧ୍ୟ ଧୋଇକି ରଖିଦେଇଛି। ଗୁଆଁରକୁ ଆପଣ ସବୁବେଳେ ଧୋଇକି କାଟିବେ। ତ ପ୍ରଥମେ ଆମେ ଗୁଆଁରକୁ କାଟି ନେବା। ଯେଉଁଟା ଟିକେ ବଡ଼ ସାଇଜ୍ର ଗୁଆଁର ଅଛି, ତାକୁ ଆମେ ତିନି ଭାଗରେ କାଟିବା। ବେଶୀ ଛୋଟ ଛୋଟ କରି କାଟିବେନି, ବେସର ଭଜା ଦିଆରେ ଟିକେ ବଡ଼ ବଡ଼ ରହିଲେ ଦେଖିବାକୁ ଭଲ ଲାଗେ। ତ ଗୁଆଁରର ଯେଉଁ ସୂତା ଭଳିଆ ସାଇଡ଼୍ରେ ବାହାରେ, ସେଇଟା ତ ଆପଣମାନେ ବିନ୍ସରେ ଯେମିତି ବାହାର କରନ୍ତି, ସେଇଭଳିଆ ହିଁ ବାହାର କରିନେବେ। ଆଜି ଯେଉଁ ବେସର ଦିଆ ଗୁଆଁର ଭଜା ଆମେ ବନେଇବା, ତାକୁ ପଖାଳରେ ଖାଇଲେ ବହୁତ ହି ବଢ଼ିଆ ଲାଗେ। ଗରମ ଭାତରେ ବି ଆପଣ ଡାଲି ସହିତ ବେସର ଦିଆ ଭଜା ଗୁଆଁରର ନେଇପାରିବେ, ରୁଟିରେ ମଧ୍ୟ ଖାଇପାରିବେ, ଭଲ ଲାଗେ। ଦେଖନ୍ତୁ, ଏଠି ସବୁ ଗୁଆଁରକୁ ମୁଁ କାଟି ଦେଇଛି। ଆପଣ ମଧ୍ୟ ଗୁଆଁରକୁ ଏମିତି ମିଡ଼ିୟମ୍ ସେପ୍ର କାଟିବେ, ବେଶୀ ବଡ଼ କରି କାଟିବେନି କି ବେଶୀ ଛୋଟିଆ ବି କରିବେନି। ଆଳୁକୁ ମଧ୍ୟ ଲମ୍ବା ଲମ୍ବା କରି କାଟିକି ପାଣିରେ ରଖିଦେଇଛି। ପ୍ରଥମେ ଆମେ କ'ଣ କରିବା ନା, ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି କେବଳ ଗୁଆଁରକୁ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଆଳୁକୁ ଆମେ ସିଝେଇବାନି। ଆଳୁକୁ ଆମେ ପତଳା ପତଳା କରି କାଟିଛେ, ତ ଆମେ ପରେ ମସଲା ସହିତ କଷିଲେ ମଧ୍ୟ ସିଝିଯିବ। କେବଳ ଗୁଆଁରକୁ ନେଇକି ଆମେ ଲୁଣ ହଳଦୀରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ସିଝେଇ ନେବା। ତା ଭିତରେ ଆମେ ବେସର ମସଲାଟା ପ୍ରସ୍ତୁତ କରିକି ନେଇ ଆସିବା। ବେସର ମସଲା ପାଇଁ ମୁଁ ଏଇଠି ନେଇଛି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ। ଜିରା ସୋରିଷକୁ ମସଲା ବାଟିବା ପୂର୍ବରୁ ପାଖାପାଖି ଘଣ୍ଟେରୁ 2 ଘଣ୍ଟା ଯଦି ଆପଣ ବତୁରେଇକି ରଖିଦେବେ, ବାଟିଲା ବେଳକୁ ସହଜ ହେବ, ସାଉଣ୍ଡ ବି ହେବନି, ଶୀଘ୍ର ବି ବାଟି ହେଇଯିବ। କିନ୍ତୁ ପିଆଜ ଆପଣ ଜମାରୁ ବି ବେସର ମସଲାରେ ମିଶାଇବେନି ବାଟିଲା ବେଳକୁ, କାହିଁକିନା ପିଆଜ ଯଦି ପକାଇଦେବେ, ବେସର ମସଲାଟା ବେଶୀ କଷା ହେବନି, ପାଣିଚିଆ ଲାଗିବ। କିନ୍ତୁ ଆପଣଙ୍କର ଇଚ୍ଛା ଯଦି ହେବ ପିଆଜ ଟିକେ ପକାଇବାକୁ, ତାହେଲେ ତେଲରେ ଆଗେ ପିଆଜକୁ ଭାଜିକି ବେସର ମସଲା କଷିଲେ ଚଳିବ। ଏଇସବୁ ଜିନିଷକୁ ଆମେ ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟିକି ନେଇ ଆସିବା। ମୁଁ ଟିକେ ମସଲାର ପରିମାଣ ଅଧିକ ରଖିଛି, କିନ୍ତୁ ଏତିକି ମସଲା ମୁଁ ଆଜିର ଗୁଆଁର ବେସରରେ ପକାଇବିନି। ମୁଁ ଟିକେ ଅଧିକ ମସଲା ବାଟିକି ଅନ୍ୟ ରେସିପି ପାଇଁ ୟୁଜ୍ କରିବି। ଏଇଥିରୁ ଯେତିକି ଆବଶ୍ୟକ ସେତିକି ମସଲା ଆମେ ପକାଇବା। ଏପଟେ ଗୁଆଁର ବି ସିଝି ଯାଇଛି। ଆପଣ ହାଇ ଫ୍ଲେମ୍ରେ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ହିଁ ସିଝେଇବେ ଗୁଆଁରକୁ, ବେଶୀ ସିଝେଇବେନି। ଗୁଆଁରଟା ଯଦି 80% ଏଇଥିରେ ସିଝିବ, ତାହେଲେ ମସଲାରେ ଯେତେବେଳେ କଷିଲା ବେଳକୁ ଆମେ ଆଉ ଟିକେ ତାକୁ ସିଝେଇବା ବା ମସଲା ପାଣିରେ ଫୁଟିଲା ବେଳକୁ ସିଝିବ, ମସଲା ଭେଦିକି ଗୁଆଁରର ଟେଷ୍ଟ ବଢ଼ିଆ ଆସିବ। ତାକୁ ଆମେ ଗୋଟେ ଜାଗାରେ କାଢ଼ି ନେବା। ସେଇ କଡ଼େଇରେ ମୁଁ ସୋରିଷ ତେଲ ନେଇଛି। ତେଲ ପକାଇକି ଟିକେ ଫୁଟଣ ପକାଇଛି। ଫୁଟଣଟା ଫୁଟିଗଲା ପରେ ଗୋଟେ ନାଲି ପାଚିଲା ଟମାଟୋ ପକାଇଛି। ଟମାଟୋ ଉପରେ ଲୁଣ ପକାଇକି ଧ୍ୟାନରେ ରଖିକି ହଳଦୀ ମଧ୍ୟ ଦେବା, କାହିଁକିନା ଗୁଆଁର ସିଝେଇଲା ବେଳକୁ ଆମେ ଲୁଣ ହଳଦୀ ମଧ୍ୟ ଦେଇଥିଲେ। ତ ଆବଶ୍ୟକ ମୁତାବକ ଲୁଣ ହଳଦୀ ପକାଇକି ଭାଜି ନେବା। ଟମାଟୋ ସିଝିଲା ପର୍ଯ୍ୟନ୍ତ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଇ ଟମାଟୋକୁ ଭାଜି ନେବା। ଟମାଟୋଟା ଏମିତି ପୁରା ସିଝିକି ଭାଜି ହେଇ ଆସିଲା ବେଳକୁ ଆମେ ଯେଉଁ ବେସର ମସଲା ବାଟିକି ରଖିଥିଲେ, ଆବଶ୍ୟକ ଅନୁସାରେ ସେଇଥିରୁ ଆମେ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଏଇଥିରେ ମୁଁ ଅଳ୍ପ ଟିକେ ପାଣି ମଧ୍ୟ ଦେଇଛି। ତାପରେ ଭଲ ଭାବରେ ଗୋଳେଇକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ମସଲାକୁ କଷି ନେବା। ବେସର ମସଲାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି କଷିଲା ପରେ ଆଳୁକୁ ଆମେ ଯେହେତୁ ସିଝେଇ ନଥିଲେ କିମ୍ବା ତେଲରେ ମଧ୍ୟ ଭାଜି ନଥିଲେ, ଆଳୁକୁ ପକାଇକି ଆହୁରି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ 2ରୁ 3 ମିନିଟ୍ ଅଳ୍ପ କିଛି ସମୟ ଆମେ କଷି ନେବା। ଆଳୁକୁ କିଛି ସମୟ କଷିଲା ପରେ ଆମେ ସିଝେଇ ରଖିଥିବା ଗୁଆଁର ପକାଇବା ଆଉ ଭଲ ଭାବରେ ଗୋଳେଇ ଦେଇକି ଆଳୁ ଆଉ ଗୁଆଁରକୁ ମିଶାଇକି ମସଲା ସହିତ ଆମେ ଆହୁରି କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ଗୁଆଁର ପକାଇଲା ପରେ ହାଇ ଫ୍ଲେମ୍ରେ ଜମା କଷିବେନି, ଲାଗିଯିବ, ଭଲ ଲାଗିବନି, ମସଲା ବି ଭେଦିବ ମିଡ଼ିୟମ୍ ଫ୍ଲେମ୍ରେ। ସେଥିପାଇଁ ଆମେ ତାକୁ ଆଉ କିଛି ସମୟ କଭର୍ କରିକି କଷି ନେବା। ଏଇଠି ପ୍ରସ୍ତୁତ ହେଇଗଲା ଆମର ବେସର ଦିଆ ଗୁଆଁର ଭଜା। ଆପଣ ଯଦି ଗୁଆଁର ରାଇ କରିବାକୁ ଚାହୁଁଥିବେ, ତାହେଲେ ଏ କଷି ସାରିଲା ପରେ ଆପଣ ପାଣି ଦେଇକି ଫୁଟେଇଦେବେ, ଆପଣଙ୍କର ଗୁଆଁର ରାଇ ମଧ୍ୟ ହେଇଯିବ। ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି। କିନ୍ତୁ ଆପଣ ଆକୁ ଗରମା ଗରମ ସାଙ୍ଗେ ସାଙ୍ଗେ ସର୍ଭ କରିବେନି, କିଛି ସମୟ ରଖିଦେବେ, କାହିଁକିନା ବଟା ମସଲାର କଲର୍ ଟିକେ ସମୟ ପରେ ହିଁ ଆସେ। ତ ଏଇଠି ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ ଭାତ ଡାଲି ସହିତ ଖାଇପାରିବେ ନେଇକି କିମ୍ବା ପଖାଳରେ ଖାଆନ୍ତୁ, ବହୁତ ବଢ଼ିଆ ଲାଗେ। ମୋର ଆଶା ଆପଣଙ୍କୁ ମୋ ରେସିପିଟା ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର ମଧ୍ୟ କରିବେ।
ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେଇଥିବେ, ଯେତେବେଳେ ମୁଁ ନୂଆ ଭିଡ଼ିଓ ବା ନୂଆ ରେସିପି ସବୁ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ମଧ୍ୟ ଆସିଯିବ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ନୂଆ ରେସିପି ସହିତ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ବହୁତ ବହୁତ ଧନ୍ୟବାଦ। ନମସ୍କାର।